ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଚତୁର୍ଥ ଅଧ୍ୟାୟ ଶରତ ନଈକୂଳେ କବିତାଟିକୁ ପଢ଼ିବା। ତେବେ ଏହି କବିତାଟିର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାହେଲେ ସେ ଏହି କବିତାଟିକୁ ଲେଖିଛନ୍ତି। ତେବେ ଆସ, ସେଇ କବିଙ୍କ ବିଷୟରେ ଆମେ କିଛି ଜାଣିବା। ତେବେ ରାଧାମୋହନ ଗଡ଼ନାୟକ ସେ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2000 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦକବି ଭାବରେ ସେ ସୁପରିଚିତ। ଅନୁଗୁଳର କଲଣ୍ଡା ପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପଠିତ କବିତାଟି କବିଙ୍କ ଲିଖିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ ହୋଇଛି। ତ ଏବେ ଆସ, ଆମେ କବିତାଟିକୁ ତାର ପଦ ଗୋଟେ ଗୋଟେ ପଢ଼ିବା ଏବଂ ବୁଝିବା। ତ ଏଇ କବିତାଟି ଶରତ ନଈ କୂଳେ, ତାହେଲେ ଶରତ ଋତୁରେ କବି ନଈ କୂଳରେ ବସିଛନ୍ତି ଏବଂ ସେ ଚାରିଆଡ଼ର ଦୃଶ୍ୟକୁ ଦେଖିକି ସେ ଭାବ ବିହ୍ୱଳ ହେଇପଡ଼ିଛନ୍ତି ଏବଂ ସେ ଯାହା ଦେଖିଛନ୍ତି ତାରି ଉପରେ କବିତାଟିକୁ ସେ ସୁନ୍ଦର ଭାବରେ ରଚନା କରିଛନ୍ତି। ତ ଚାଲ, ପଦ ଗୋଟେ ଗୋଟେ ପଢ଼ିବା। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ, ପ୍ରକୃତିର ସବୁଜ କଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ତେବେ ଶରତ ନଈ କୂଳେ ବସିଛି ମୁଁ ଛାଇ ଛଇଳ ଆମ୍ରତରୁ ମୂଳେ। ତାହେଲେ ଶରତ ନଈ କୂଳରେ ମାନେ ଶରତ ଋତୁରେ ନଈ କୂଳରେ ବସିଛି ମୁହିଁ। କବି ତାହେଲେ କହୁଛନ୍ତି ଶରତ ଋତୁରେ ନଈ କୂଳରେ ଛାଇ ଛଇଳ, ଛଇଳର ଅର୍ଥ ହେଉଛି ସୁନ୍ଦର, ହେଲା। ତ ଏଠି କବି କୋଉଠି ବସିଛନ୍ତି? ଆମ୍ରତରୁ ମୂଳେ, ହେଲା। ତ ଆମ୍ବ ଗଛର ମୂଳରେ ବସିଛନ୍ତି ଏବଂ ପ୍ରକୃତିର ସବୁଜ କଳ ଏମର ମନ ହେଉଛି ଭୋଳ। ତାହେଲେ ଶରତ ଋତୁରେ ମନୋରମ ପରିବେଶରେ କବି ଏକ ସୁନ୍ଦର ଆମ୍ବ ଗଛର ଛାଇରେ ବସିଛନ୍ତି ଏବଂ ପ୍ରକୃତିର ସେଇ ସବୁଜିମା ଭରା ମନଲୋଭା ଦୃଶ୍ୟ ଦେଖି କବି ପୁରା ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ଆଖି ଦୁଇଟି ତାଙ୍କର ଭ୍ରମର ପରି ସୌନ୍ଦର୍ଯ୍ୟକୁ ଉପଭୋଗ କରିଚାଲିଛି ନା। ତ ନୟନ, ନୟନ ମମ, ନୟନ ହେଉଛି ଆଖି, ଠିକ ଅଛି। ଭ୍ରମର ସମ ମାନେ ଭଁର ଭଳିଆ, ହେଲା। ତ ଆଖି ଦୁଇଟି ଭଁର ପରି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ, ଯେମିତି ଭଁର ଫୁଲ ଉପରେ ବସିକି ତାର ମଧୁ ଚାଖିଥାଏ, ତ ସେଇଭଳିଆ ତାଙ୍କର ଆଖି ଦୁଇଟି ଭ୍ରମର ପରି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଅଛି। ତାପର ପଦଟି ଦେଇଛି, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ତାହେଲେ ଛାଇ ଆଲୁଅର ଲୁଚକାଳି ଖେଳ ମଧ୍ୟରେ ନଈର ଜଳଧାରା ବହି ଚାଲିଛି ଏବଂ ତାହା ବେଶ କ'ଣ ଦିଶୁଛି? ମନୋହରା ମାନେ ମନୋହର ଦେଖାଯାଉଛି। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ତାହେଲେ କ'ଣ ହେଇଛି ନା ପବନ ଧୀରେ ଧୀରେ ବହି, ହଲାଇ ଗଛ ପତ୍ର ରାଶି, ଗଛ ପତ୍ରକୁ ପବନ ଧୀରେ ଧୀରେ ବହିକି ଗଛ ପତ୍ର, ପତର ରାଶି ମାନେ ପତ୍ର ସବୁକୁ ହଲେଇ ଦଉଛି। ଗୋଟିକି ଗୋଟି ପଡୁଛି ଲୋଟି ମାନେ ଗୋଟେ ଗୋଟେ ପତ୍ର ସବୁ ଝଡ଼ାଇ ପକଉଛି, ହେଲା। ତ ଚପଳ ଢେଉ ମାଳା, ତ ସେଇ ଚଳଚଞ୍ଚଳ ପବନର ଢେଉ ସବୁ ଗଛର ପତ୍ରକୁ ହଲେଇ ସବୁ ଗୋଟିକି ଗୋଟି ପତ୍ର ସବୁ ତଳେ ପକାଇ ଦେଉଛି ବା ଝଡ଼ାଇ ଦେଉଛି। ତାପରେ ଏଠି କ'ଣ କହିଛି ପଦଟି? ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ତେବେ ମୌନ ବକ, ବକ କିଏ? ବଗ, ହେଲା। ମୌନ ମାନେ ଚୁପଚାପ, ହେଲା। ମୌନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ, ମାନେ ଶିକାର ଅଭିଳାଷରେ, ମାନେ ମୌନ ବକ, ମୌନ ବକ ମାନେ କ'ଣ? ଚୁପଚାପ ଭାବରେ ବଗଟି ସୁଅର ଏକ ପାଶେ, ନଦୀ ସୁଅର ଅନ୍ୟ ପାଖରେ ବା ଗୋଟେ ପାଖରେ ସେ ବସିଛି। କ'ଣ ପାଇଁ ନା ଶିକାର ଅଭିଳାଷେ ମାନେ ଶିକାରର ଅଭିଳାଷରେ, ହେଲା, ଶିକାର ଉଦ୍ଦେଶ୍ୟରେ। ଅଭିଳାଷ ହେଉଛି ଉଦ୍ଦେଶ୍ୟ, ଯେ ସେହି ନଈ ସୁଅର ଗୋଟିଏ ପାଖରେ ବଗଟିଏ ଶିକାର ଉଦ୍ଦେଶ୍ୟରେ ମୌନରେ ବସି ରହିଛି। ପାଉଛି ଯାହା ଅତୁଳ ସୁଖେ, ଅତୁଳ ସୁଖ, ଅତୁଳ ମାନେ କ'ଣ? ଯାହାର ତୁଳନା କରିହେବ ନାହିଁ।
ତାହେଲେ ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ, ମାନେ ନିଜ ମୁହଁରେ। ତାହେଲେ ସେ ଯାହା ପାଉଛି କ'ଣ କରୁଛି? ସେ ଅତି ଆନନ୍ଦରେ ନିଜ ମୁହଁରେ ପକାଇ ଦେଉଛି, ହେଲା। ତ ବଗ କ'ଣ, ସେ କ'ଣ ଆଶାରେ ସେ ନଦୀ କୂଳରେ ବସିଥିବ ନା ମାଛ ଆଶାରେ ନା? ତ ସେ ସେତେବେଳେ ଯାହା ପାଉଛି ନା, ତ ସେ ମନ ଖୁସିରେ ଅତି ଆନନ୍ଦରେ ତା ମୁଖରେ ପୂରେଇ ଦେଉଛି। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳା କାଶେ। ତାହେଲେ କ'ଣ ହେଇଛି ନା ସେଇ ନଈ କୂଳରେ ଗେଣ୍ଡାଳିଆ ପକ୍ଷୀଟିଏ ଝାମ୍ପ ମାରି ନୀଳ ଆକାଶକୁ ଉଡ଼ି ଯାଉଛି। ଗେଣ୍ଡାଳିଆ ଦେଖିଥିବ ପିଲାମାନେ, ତ ଗେଣ୍ଡାଳିଆ ଉଡ଼ି ଆସେ ଏବଂ ପାଣି ଭିତରେ ଝାମ୍ପ ମାରିକି ପୁଣି ନୀଳ ଆକାଶକୁ ଉଡ଼ି ଯାଉଛି। ତାପର ପଦଟି କ'ଣ ଦେଇଛି ଦେଖିବା। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ। ତାହେଲେ ନଈର ଆର ପାରେ, ତ କବି ନଈର ଗୋଟେ ପଟରେ ବସିଛନ୍ତି ଏବଂ ଏସବୁ ଦୃଶ୍ୟକୁ ସେ ଉପଭୋଗ କରୁଛନ୍ତି ଏବଂ ନଈ ଆର ପାରିରେ ସେ ଦେଖୁଛନ୍ତି ଗୋଟେ କ'ଣ ଗାଈ ବାଛୁରୀ ପଲ ଦେଖୁଛନ୍ତି, ହେଲା। ତ ଗାଈ ବାଛୁରୀ ପଲ ତାଙ୍କୁ ନଈର ଅନ୍ୟ ପଟେ ଦେଖାଯାଉଛି। କୋଉଠି ନା ସବୁଜ ପଡ଼ିଆରେ, ହେଲା, ସବୁଜ ପଡ଼ିଆରେ ଚରୁଥିବାର ଦେଖାଯାଉଛି। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଈ। ତାହେଲେ ସେହିଠାରେ ଗୋପାଳ ବାଳକ, ଗଉଡ଼ ପିଲା, ହେଲା, ତ ଗୋପାଳ ବାଳକ ସେଇଠାରେ କ'ଣ କରୁଛି ନା ମଧୁର ସ୍ୱରରେ ବଂଶୀ ବଜାଉଛି, ହେଲା। ତ ବଂଶୀ ସୁରେ ଦେଉଛି ଗାଈ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ତାହେଲେ ସେଇଠାରେ ଗୋପାଳ ବାଳକ ରହି କ'ଣ କରୁଛି ନା ମଧୁର ସ୍ୱରରେ ବଂଶୀ ବଜାଉଛି ଏବଂ ବଂଶୀ ବାଦନ କରୁଛି, ଯାହାର ମୂର୍ଚ୍ଛନା ତାଳ ଦେଇ ମାତି ଉଠୁଛି, ହେଲା। ମୂର୍ଚ୍ଛନା ମାନେ ସ୍ୱରର ସୁମଧୁର କମ୍ପନ। ଯେତେବେଳେ ବଇଁଶୀଟି ବଜାଉଛି ତାର କମ୍ପନ ପବନରେ ଭାସି ଆସୁଛି, ହେଲା। ତ କବି ସେଇଟା କହୁଛନ୍ତି ଯେ ସେଇଠାରେ ଗୋପାଳ ବାଳକ ରହି ମଧୁର ସ୍ୱରରେ ବଂଶୀ ବାଦନ କରୁଛି, ଯାହାର ମୂର୍ଚ୍ଛନା ତାଳ ଦେଇ ପୁରା ଚାରିଆଡ଼େ ମାତି ଉଠୁଛି। ତାପର ପଦଟି କହିଛି, ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ଭଳ ଚିତ୍ତ ମୋର ତାହାରି ସାଥେ ଘୁରେ। ତେବେ ନଈର ଏକ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ତାହେଲେ ନଈ ଏପାରିରେ ଗଙ୍ଗଶିଉଳି ଫୁଲ ଫୁଟିଛି, ହେଲା। ଶେଫାଳି, ଶେଫାଳି କିଏ ନା ଗଙ୍ଗଶିଉଳି ଫୁଲ ଶେଫାଳି, ହେଲା। ତ ଗଙ୍ଗଶିଉଳି ଫୁଲ ନଈ ଏପାରିରେ ଫୁଟିଛି, ତାର ସୁମଧୁର ମହକ ପବନରେ ଭାସି ଆସୁଛି। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ତାହେଲେ ପବନ ଯେତେବେଳେ ବହୁଛି, ସେଇ ପବନ ସାଥିରେ ସେଇ ଗଙ୍ଗଶିଉଳି ଫୁଲର ସୁବାସ୍ନା ବା ସୁମଧୁର ମହକ ପବନରେ ଭାସି ଆସୁଛି। ଆବେଶ ଭଳ ଚିତ୍ତ ମୋର ତାହାରି ସାଥେ ଘୁରେ। ତାହେଲେ ସେହି ମହକରେ କବିଙ୍କର ମନ, ହୃଦୟ, ଚିତ୍ତ ହେଲା, ହୃଦୟ ବା ମନ। ତାହେଲେ ସେଇ ମହକରେ କବିଙ୍କର ମନ କ'ଣ ହେଉଛି? ଆବେଶ ଭୋଳ। ତାହେଲେ ଭୋଳ ମାନେ ଭାବ ବିହ୍ୱଳ ଯୋଉଟା ହେଲା, ଭୋଳ ଆବେଗ ହେଲା ବିହ୍ୱଳ। ତ କବିଙ୍କର ଏଠି କବି କହୁଛନ୍ତି ଯେ ସେଇ ମହକରେ କବିଙ୍କର ମନ ପୁରା ବିହ୍ୱଳ ହୋଇ ଉଠିଛି। ତାପରେ ଦେଖ, ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ତ ସେଇ ସମୟରେ ପୁଣି କ'ଣ ହେଇଛି ନା ସେଇ ସମୟରେ ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ତ ସେଇ ସମୟରେ ଆକାଶରେ ଶଙ୍ଖଚିଲ ଉଡ଼ି ବୁଲି ରହି ରହି ଡାକୁଛି, ରହି ରହି ଡାକ ଛାଡୁଛି, ହେଲା। ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶରେ ରହି ରହି, ଆକାଶରେ ରହି ରହି ସେ କ'ଣ କରୁଛି? ଶଙ୍ଖଚିଲ ଉଡ଼ି ବୁଲି ବୁଲି ଡାକ ଛାଡୁଛି। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ତାହେଲେ କ'ଣ ହେଇଛି ନା ଦୂରରେ ଯେଉଁ ବାଳକ ମାନେ ଥିଲେ, ବାଳକ ଦଳ, ବାଳକମାନେ, ତ ଦୂରରେ ଯେଉଁ ବାଳକମାନେ ଥିଲେ ସେମାନେ ଉଚ୍ଚ ସ୍ୱରରେ କହି ଉଠିଲେ, ହେଲା। ଉଚ୍ଚେ ମିଳି ତୋଳିଲେ ସ୍ୱର। ତାହେଲେ ସମସ୍ତେ ମିଳିମିଶି ଉଚ୍ଚ ସ୍ୱରରେ କହି ଉଠିଲେ, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ତାହେଲେ ସେଇ ଯେଉଁ ବାଳକମାନେ ଥିଲେ ଦୂରରେ, ତ ସେମାନେ ସବୁ ଉଚ୍ଚ ସ୍ୱରରେ କହି ଉଠିଲେ, ହେଇରେ ଭାଇ ବିଜୟ ଶିରୀ। ଶିରୀ ହେଉଛି କ'ଣ? ସୌନ୍ଦର୍ଯ୍ୟ, ହେଲା।
ଦେଖରେ ଦେଖ ଭାଇ। ତାହେଲେ ପିଲାମାନେ ସବୁ ଉଚ୍ଚ ସ୍ୱରରେ କହି ଉଠିଲେ, ହେଇରେ ଭାଇ, ବିଜୟ ଶ୍ରୀ, ବିଜୟର ସୌନ୍ଦର୍ଯ୍ୟକୁ ଦେଖରେ ଦେଖ ଭାଇ ବୋଲି ଜୋରରେ ସବୁ ପିଲାମାନେ କହି ଉଠିଲେ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ତାହେଲେ କବି କହୁଛନ୍ତି ଯେ ଶରତର ଏହି ଶୁଭ ଅବସରରେ, ହେଲା, ଲଗନ ମାନେ ଶୁଭ ଅବସର, ତ ଏଇ ଶୁଭ ଅବସରରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। ତାହେଲେ ଧୂସର ଆକାଶରେ ସୁନୀଳ ବଉଦ ସବୁ ଉଡ଼ି ଯାଉଛି। ମେଘରେ ମେଘ ତଳେ ଏ ନଈ, ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି। ତାହେଲେ ଉପରେ ମେଘ ମାନେ ଆକାଶରେ ମେଘ ରହିଛି ଉପରେ, ଆଉ ତଳେ ନଦୀ ବହି ଯାଉଛି। ହେଲା, ମନରେ ମୋର ଦିଅଇ କହି, ଏବଂ ତାଙ୍କ ମନରେ ବା କବିଙ୍କ ମନରେ କ'ଣ କହିଯାଉଛି ଦେଖ, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ତ କବି ଏଠି କହୁଛନ୍ତି ଯେ ଏପରି ଏକ ମନୋରମ ପରିବେଶକୁ ଦେଖି, ସୃଷ୍ଟି ଧାମେ ମାନେ ଏଇ ପୃଥିବୀରେ, ସୁଷମା କ'ଣ ନା ସୌନ୍ଦର୍ଯ୍ୟ, ହେଲା, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ତାହେଲେ କବି କହୁଛନ୍ତି, ଏପରି ଏକ ମନୋରମ ପରିବେଶକୁ ଦେଖି ମୋ ମନରେ ସତେ ଯେପରି କିଏ କହୁଛି, ଏ ସୃଷ୍ଟିର ଜନଜୀବନରେ ବା ଏଇ ପୃଥିବୀର ଜନଜୀବନରେ ଆମେ ସୌନ୍ଦର୍ଯ୍ୟକୁ ଭରି ଦେଇଛୁ। ତ ପିଲାମାନେ, କବିତାଟି ବହୁତ ସୁନ୍ଦର ହେଇଛି କି ନାହିଁ? ବହୁତ ସୁନ୍ଦର ହେଇଛି। ତ ଆଶା କରୁଛି ତୁମେମାନେ ମଧ୍ୟ ଏ କବିତାଟିକୁ ଭଲ ଭାବରେ ବୁଝି ଯାଇଥିବ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ପିଲାମାନେ, ଏଇ ଯେଉଁ ଆମର ଏଇ କବିତାଟି ରହିଛି, ତାର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ତୁମେ ସେଠି ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।